Good evening everyone, myself Gauranga Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଯାହା ହଉ, ଆଜି କାମଟା ଭଲରେ ଭଲରେ ଯାଉ ହେଇଯିବ। ଓହୋ, ବିଲେଇଟା ଚାଲିଗଲା ଆଗରେ, ଉଫ୍, ଅନୁକୂଳଟା ପୁରା ବିଗାଡ଼ି ଦେଲା। ଆଜି ଗଲା, ଆଜି କାମଟା ଠିକ୍ ଠାକ୍ ହେବନି। ମାଲୋ, ଓହୋ, ଗଲା। ଆଜି ବିଲେଇ ପାଇଁ ମୋର ଆଜି ସବୁ କାମ ଅଧୁରା ହେଇଗଲା। ଉଫ୍, କ'ଣ କରିବି ତାହେଲେ? ଏ ଯେଉଁ ଷ୍ଟୋରି ଆମର ଆଜି ବେସ୍ଡ ହେଇଛି ଠିକ୍ ୟାରି ଉପରେ, ମାନେ ସୁପରଷ୍ଟିସନ୍ ଉପରେ ଆଜିର ଆମର ଷ୍ଟୋରି ବେସ୍ଡ ହେଇଛି। ଅନ୍ଧବିଶ୍ୱାସ, ଯେ ଅନ୍ଧବିଶ୍ୱାସକୁ କେହି କେହି ଲୋକ କ'ଣ କରନ୍ତି, ସିଏ ତାଙ୍କର ସମ୍ପୂର୍ଣ୍ଣ ମାନେ କ'ଣ ସବୁ କିଛି ଭାବି ନିଅନ୍ତି ଯେ ଅନ୍ଧବିଶ୍ୱାସକୁ। କିନ୍ତୁ ଏଇ ଅନ୍ଧବିଶ୍ୱାସ କ'ଣ କରେ ନା ନିଜର ଆତ୍ମବିଶ୍ୱାସକୁ କ'ଣ କରିଦିଏ ନା ଇଏ କମେଇ ଦିଏ, ମାନେ ବିକ୍ଷିପ୍ତ କରିଦେଇଥାଏ। କିଏ ନା ଏଇ ଅନ୍ଧବିଶ୍ୱାସ। ସମସ୍ତଙ୍କ ଲାଇଫରେ ମଧ୍ୟ କେହି ନା କେହି ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଇଥାନ୍ତି। ମୁଁ ବି ଠିକ୍ ସେମିତି ଗୋଟେ ଅନ୍ଧବିଶ୍ୱାସର ଶିକାର, ମାନେ ଶିକାର ହେଇଛି। ଯେ କ'ଣ, ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ଆମର ଯେଉଁ କ୍ଲାସ୍ 5 କ'ଣ ମାନେ ଟ୍ୟୁସନ୍ ସାର୍ଙ୍କ ସହିତ ଯେ କ'ଣ ପିକନିକ୍ ଯିବା ପାଇଁ, ଯେ ଆମର ଯେଉଁ ଟ୍ୟୁସନ୍ ଗ୍ରୁପ୍ରେ ପିଲାମାନେ କ'ଣ ପିକନିକ୍ ଯିବା ପାଇଁ ଆମର ଠିକ୍ ହେଲା ଯେ ସାର୍ କହିଲେ, ଠିକ୍ ଅଛି, ଆମେ ସମସ୍ତେ ପିକନିକ୍ ଯିବା। ତାହେଲେ ସାର୍ କ'ଣ କଲେ ନା ବସ୍ ଠିକ୍ କରିବା ପାଇଁ ଯେ ଘରୁ ବାହାରି ଯାଇଥାନ୍ତେ। ଠିକ୍ ସେଇ ସମୟରେ କ'ଣ ହେଲା ନା ଗୋଟେ ବିଲେଇ ତାଙ୍କ ଆଗରେ ଯେ କ'ଣ ଆଗରେ ମାନେ ଆଗ ଦେଇକି ପାସ୍ କରିଗଲା। ସାର୍ ସେଇଠି ଅଟକି ଗଲେ ଆଉ ସାର୍ କ'ଣ କହିଲେ? ଏ ହେ, ବିଲେଇଟା ମୋ ଆଗରେ ପଳେଇଗଲା, ଅନୁକୂଳ ବିଗାଡ଼ିଗଲା, ଆଜି ଆଉ ଯିବାନି। ଆଜି ଆଉ ଗଲେନି, ମାନେ ସିଏ ଆଉ ଜମା ବି ଗଲେନି, ଯାହାଫଳରେ ଆମ ପିକନିକ୍ ମଧ୍ୟ କ୍ୟାନସଲ୍ ହେଇଗଲା ନା ନାଇଁ? ତାହେଲେ ଇଏ ହେଉଛି ଅନ୍ଧବିଶ୍ୱାସର ଶିକାର। ଆମେ ମଧ୍ୟ ଲାଇଫରେ କିଛି ନା କିଛି ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଇଥାଉ, ମାନେ କ'ଣ ଶିକାର ହେଇଥାଉ। ଯେମିତି ଆମେ ଗୋଟେ ଏମିତି କଥା କହୁଥାଉ, ଯଦି ଜଣେ ସେଇ ସମୟରେ ଯଦି ଜଣେ କିଏ ଛିଙ୍କିଦେଲା, ସତ କଥା। ଯଦି ଇଏ ବି ଯଦି ଲାଇନ୍ ପଳେଇ ଯାଇଥାଏ, ଯଦି ଆମେ କଥା ହେଉଥିବା ସମୟରେ ଏମିତି ଗୋଟେ କଥା କହିଦେବା, ଯଦି ଠିକ୍ ସେଇ ସମୟରେ ଲାଇନ୍ ଯଦି ପଳେଇ ବି ଆସେ, କରେଣ୍ଟ ଯଦି ବି ପଳେଇ ଆସେ, ତାହେଲେ ଆମେ ତା କ'ଣ କରନ୍ତି? ଦେଖ, ସତ କଥା, ଲାଇନ୍ ଆସିଲା। ତାମାନେ ଇଏ ବି ଗୋଟେ ଅନ୍ଧବିଶ୍ୱାସର କଥା। ତାହେଲେ ଆମେ ଯେଉଁ ଦେଖିଲେ, ଯେଉଁ ଆମର ଭିଡ଼ିଓରେ ଦେଖିଲେ, ସେ ଲୋକଟା କ'ଣ କରୁଥିଲା? ଚାଲି ଚାଲି ଆସୁଥିଲା ବା କେଉଁଠି ଯିବା ପାଇଁ ସେ ବାହାରୁଥିଲା, ଯାହାଫଳରେ ସେ କ'ଣ ତା ଆଗରେ ବିଲେଇ ଦେଇ ପଳେଇଲା। ତାପରେ ସେ ଗଲା, କିନ୍ତୁ ତାପରେ ଯାଇ ପଡ଼ିଗଲା। ସେ ଦୋଷ କାହାକୁ ଦେଲା ନା ସେ ଦୋଷ ଦେଉଛି ବିଲେଇକୁ ଦେଲା। କାହିଁକି ଦେଲା ନା ଯେହେତୁ ସେ ଆଗରେ ତା ପଳେଇଛି। କିନ୍ତୁ ସେ ଜାଣିପାରୁନି ଯେ ସେ କଦଳୀ ଚୋପା ଉପରେ ପାଦ ପକେଇବା ଫଳରେ ତା ଗୋଡ଼ଟା କ'ଣ ସ୍ଲିପ୍ କରିଗଲା ଆଉ ସୋଦାରେ ସେ କ'ଣ ହେଲା ନା ପଡ଼ିଗଲା। କିନ୍ତୁ ସେ କଦଳୀ ତା ନିଜ ଉପରେ ଦୋଷଟା ନ ଦେଇକି ସେ କାହା ଉପରେ ଦୋଷ ଦେଲା ନା ବିଲେଇ ଉପରେ। କହିଲା ଯେ ମୁଁ ବିଲେଇ ପାଇଁ ଆଜି ପଡ଼ିଗଲି ବା ମୋ ଅନୁକୂଳ ଆଜି ବିଗାଡ଼ିଗଲା। କାହା ପାଇଁ ନା ବିଲେଇ ପାଇଁ। ତାହେଲେ ଇଏ ହେଉଛି ଗୋଟେ ସୁପରଷ୍ଟିସନ୍, ଇଏ ଗୋଟେ ହେଉଛି ଅନ୍ଧବିଶ୍ୱାସ। ସମସ୍ତଙ୍କ ଲାଇଫରେ ମଧ୍ୟ କିଛି କିଛି ଏମିତି ଏକ୍ସପିରିଏନ୍ସ ଥାଏ। ତାହେଲେ ଯେଉଁ ଯଦି କୌଣସି ଏମିତି କିଛି ଏକ୍ସପିରିଏନ୍ସ ଥାଏ ତମମାନଙ୍କର ପିଲାମାନେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ସେୟାର କରନ୍ତୁ, ସାର୍, ଆମର ମଧ୍ୟ ଏ ଲାଇଫରେ ଏମିତି ମଧ୍ୟ ଅନ୍ଧବିଶ୍ୱାସରେ ଶିକାର ହେଇଥିଲୁ ନା ନାଇଁ? ଚାଲନ୍ତୁ, ଠିକ୍ ସିମିଲାର ଷ୍ଟୋରି, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଯେ କ'ଣ ନା ଯେଉଁଟା ପୁରା ସୁପରଷ୍ଟିସନ୍ରେ ପୁରା ମାନେ ଫିଲ୍ କରାହେଇଛି, ପୁରା ଭର୍ତ୍ତି କରାହେଇଛି ସୁପରଷ୍ଟିସନ୍ରେ। କ'ଣ ସେଇଟା ନା ଦ ଟ୍ରଙ୍କ ଅଫ୍ ଗଣେଶ। ଗୋଟେ ଷ୍ଟୋରିଟେ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ। ଆଜି ଯେଉଁ ଆମେ କଭର କରିବା, ପାର୍ଟ 1 କଭର କରିବା, ଆଉ ପାର୍ଟ 2, ପାର୍ଟ 3 ମଧ୍ୟ ଏମିତି ଆସିବ। ବହୁତ ଇଣ୍ଟରେଷ୍ଟିଂ, ମନ ଦେଇକି ବୁଝିବେ, ଶୁଣିବେ, ଦେଖିବେ, ନିଶ୍ଚିତ ବହୁତ ଭଲ ଲାଗିବ। ଯେ କ'ଣ ଯେ ମହାରଣା, ଯେ କ'ଣ ତାଙ୍କ କେଉଁ ମହାରଣା ଥିଲେ, ତାଙ୍କରି ବିଷୟରେ ଆମେ ଜାଣିବା, ପୁରା ପଢ଼ିବା, ପୁରା ଭଲ ଭାବରେ ବୁଝିବା। କ'ଣ ତାଙ୍କର ସୁପରଷ୍ଟିସନରେ ସେ ଶିକାର ହେଇଥିଲେ, କେମିତି ଅନ୍ଧବିଶ୍ୱାସରେ ଶିକାର ହେଇଥିଲେ, ସେଇ ବିଷୟରେ ବୁଝିବା। ଠିକ୍ ଅଛି, ଚାଲନ୍ତୁ ଯିବା ଆମର ଷ୍ଟୋରିକୁ, ଦ ଟ୍ରଙ୍କ ଅଫ୍ ଗଣେଶ। ଠିକ୍ ଅଛି, ଷ୍ଟାର୍ଟ କରିବା। କ'ଣ ଦେଇଛି? What do you know about superstitions? ତା ମାନେ କହୁছে ଯେ ପିଲାମାନେ, ତୁମେମାନେ ସୁପରଷ୍ଟିସନ୍ ବିଷୟରେ, ଅନ୍ଧବିଶ୍ୱାସ ବିଷୟରେ କ'ଣ ଜାଣ? The class will be divided into four groups. ଏଇ ଯେଉଁ କ୍ଲାସ୍ ଦେଇଛି, ସପୋଜ ଆମର କେତେ ଆମର 40 ପିଲା ଅଛନ୍ତି। 40 ପିଲାକୁ ଆମେ ଚାରିଟା ଗ୍ରୁପ୍ରେ ଡିଭାଇଡ଼ କରିଦେବା। ପ୍ରତି ଗ୍ରୁପ୍ରେ କେତେ ଜଣ ଲେଖେ ରହିବେ ନା 10 ଜଣ ଲେଖେ ପିଲା ରହିବେ। ଠିକ୍ ଅଛି, ତାହେଲେ ସମସ୍ତଙ୍କୁ କିଛି କିଛି ଡ୍ୟୁଟି ମାନେ ଦେଇ ଦିଆଯିବ ପ୍ରତି ଗ୍ରୁପକୁ। Group one will collect two stories that Talk about superstitions. ହେଲା, ଯେଉଁ ଗ୍ରୁପ୍ ୱାନ୍କୁ ତାକୁ ଯେଉଁ ଗ୍ରୁପ୍ ୱାନ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ ଦୁଇଟା ଷ୍ଟୋରି କଲେକ୍ସନ୍ କରିବେ, ଯେଉଁଟାକି କ'ଣ ସୁପରଷ୍ଟିସନ୍ ଉପରେ କ'ଣ ହେଇଥିବ ନା ବେସ୍ଡ ହେଇଥିବ, ଅନ୍ଧବିଶ୍ୱାସ ଉପରେ ହେଇଥିବ। Group 2 will observe people around them and mark the incidents or events that bring good or bad luck. ଯେ ଗ୍ରୁପ୍ 2 କୁ କ'ଣ କୁହାଯାଇଛି ନା ସେମାନେ ଅବଜର୍ଭ କରିବେ ଲୋକମାନଙ୍କୁ, ସେମାନଙ୍କ ଆଖପାଖରେ ଯେଉଁ ଲୋକମାନେ ରହିଲେ ବା କୌଣସି ଇନସିଡେଣ୍ଟ ବା କୌଣସି ଇଭେଣ୍ଟ ଯେଉଁଟାକି କ'ଣ ଗୁଡ୍ ଲକ୍, ହୋ ମୁଁ ଆଜି ଭାଗ୍ୟ ଖରାପ, ମୁଁ ଆଜି କାହିଁ ଘରୁ ବାହାରିଲି, କା ମୁହଁ ଆଜି ଚାହିଁଥିଲି, ମୋ ବେଳ ଆଜି ଖରାପ, ଏଇ ପ୍ରକାର ଇନସିଡେଣ୍ଟ କ'ଣ ହେବ ନା ସେମାନେ ଅବଜର୍ଭ କରିବେ। ବେଳେବେଳେ ଆମେ କୌଣସି କାମ କରିବାକୁ ଗଲେ କ'ଣ ହୁଏ ନା ଯଦି ବା ଆମେ କୌଣସି ପ୍ରକାର ଫେଲ୍ ହେଇଗଲେ ବା କାମଟା କରିପାରିଲେନି, ଏ ଆଜି କା ମୁହଁ ଚାହିଁଥିଲି, କାମଟା ଆଜି ଟୋଟାଲ୍ ଉପରେ ଦିନଟା ଆଜି ବେକାର ଗଲା, ଏ ହଁ ତ ୟାରି ମୁହଁ ଆଜି ଚାହିଁଥିଲି, ଆଜି ମୁଁ ଦିନ ସାରା ଖାଇବାକୁ ମିଳିବନି, ଏମିତି ପ୍ରକାର ଆମେ କଥା ହୁଅନ୍ତି କି ନାହିଁ? କଥା ହେଇଥାନ୍ତି। ତାମାନେ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ସୁପରଷ୍ଟିସନ୍, ଏଇଟା ଗୋଟେ ହେଉଛି ଅନ୍ଧବିଶ୍ୱାସ। ବୁଝି ହେଉଛି? ଦେଖିବା, ଦେଇଛି ଥାର୍ଡ ଗ୍ରୁପ୍ କ'ଣ କରୁଛି? Will talk to the parents or grandparents or elders to know about the certain superstitions in our society. ଆମ ସୋସାଇଟିରେ, ଆମ ସମାଜରେ କେଉଁ ପ୍ରକାର ସୁପରଷ୍ଟିସନ୍ ଚାଲିଛି, କେଉଁ ପ୍ରକାର ଅନ୍ଧବିଶ୍ୱାସରେ ସମସ୍ତେ ଘେରି ହେଇଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି, ସେଇ ଗୁଡ଼ାକୁ ସେ କଲେକ୍ସନ୍ କରିବେ। କିଏ ନା ଗ୍ରୁପ୍ ଥାର୍ଡ଼, ମାନେ ଥାର୍ଡ଼ ଇଏ ଯେଉଁ କ'ଣ third group. Group four will talk to some doctors, teachers, bankers, ଏଇମାନଙ୍କ ସହିତ କଥା ହେବେ to know about their attitude to superstition. Superstition ଉପରେ ସେମାନଙ୍କର ମତାମତ କ'ଣ, ସେମାନଙ୍କ ବିଷୟରେ ମଧ୍ୟ ସେମାନେ କ'ଣ ଯେ ଗ୍ରୁପ୍ ଫୋର୍ ବାଲା କଥା ହେବେ। ଠିକ୍ ଅଛି। Now the group leaders will read all their ମାନେ କ'ଣ findings and discussion will follow. ମାନେ ସବୁ ଗୁଡ଼ାକ ଯେଉଁ ଗ୍ରୁପ୍, ଚାରିଟା ଗ୍ରୁପ୍ ଯାକ ଯେଉଁ କ'ଣ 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 ସବୁ ମାନେ ବୁଝିଲେ ବା କ'ଣ କ'ଣ କଲେକ୍ସନ୍ କଲେ, ସେ ବିଷୟରେ ସେ ରିଡ୍ କରିବ। କିଏ? ଆମର ଗ୍ରୁପ୍ ଲିଡର୍ସ ମାନେ ସବୁ ରିଡ୍ କରିବେ। ଆଉ କ'ଣ ନା ଆଉ ଡିସ୍କସନ୍ ମଧ୍ୟ କରିବେ। କ'ଣ? Do you believe in supernatural powers? କହିଲେ ସୁପର ନ୍ୟାଚୁରାଲ ପାୱାର୍ସ ଉପରେ ବିଲିଭ୍ କର କି ନାହିଁ? ସୁପର ନ୍ୟାଚୁରାଲ ପାୱାର ମିନ୍ସ ଅଲୌକିକ ଘଟଣା ଯେଉଁଟାକି ଆମେ କୁହାଯାଉଛି। Can this be scientifically proved? ମାନେ ଏଗୁଡ଼ାକ ବୈଜ୍ଞାନିକାଲି ଯେଉଁ କ'ଣ ଯେଉଁ ସାଇଣ୍ଟିଫିକାଲି ବା ବୈଜ୍ଞାନିକ ଦ୍ୱାରା କ'ଣ ଯେଉଁ ଆମର ପ୍ରମାଣିତ ହେଇଛି କି ନାହିଁ, ଏଇ ପ୍ରକାର ବା କରାଯାଇପାରେ କି ନାହିଁ। We will now read the story The Trunk of Ganesh. ଆମେ କ'ଣ ଯେ ଗୋଟେ ଷ୍ଟୋରି ପଢ଼ିବା, ତା ନାଁ କ'ଣ? The Trunk of Ganesh. It tells us how the trunk of Ganesh breaks every night. ଯେ ଷ୍ଟୋରିଟା ଆମକୁ କହିବ ଯେ କେମିତି ପ୍ରତିଦିନ ରାତିରେ ବା ପ୍ରତି ରାତିରେ ଯେଉଁ ଗଣେଶର ଟ୍ରଙ୍କଟା, ମାନେ ଶୁଣ୍ଢଟା କ'ଣ ହେଇଯାଏ ନା ଭାଙ୍ଗିଯାଏ, ସେଇ ବିଷୟରେ କହିବ। Is it because of God's anger? ଏଇଟା କ'ଣ ଭଗବାନ ଯେଉଁ ରାଗି ଯାଇକି ଭାଙ୍ଗି ଦେଉଛନ୍ତି ନା ଅର୍ ମାନେ is it the doing of supernatural being? ମାନେ ଏଇଟା ନା କୌଣସି ଅଲୌକିକ ଘଟଣା ଦ୍ୱାରା ଏଇଟା ଭାଙ୍ଗି ଯାଉଛି, ଯେଉଁ ପ୍ରତି ରାତିରେ ଯେଉଁ ଗଣେଶର ଯେଉଁ ଟ୍ରଙ୍କ ଅଛି ନା ଟ୍ରଙ୍କଟା ସେ ଭାଙ୍ଗି ଯାଉଛି, ଏଇଟା କୌଣସି ଅଲୌକିକ ଘଟଣା ଦ୍ୱାରା ନା ଭଗବାନ ରାଗି ଯାଇକି ଭାଙ୍ଗି ଦେଉଛନ୍ତି? ବୁଝିଲା ନା? ଏଇ ପ୍ରକାର ଯିବା, ଷ୍ଟୋରି ବିଷୟରେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ଚାଲନ୍ତୁ ଶୁଣିବା। କ'ଣ ଦେଇଛି? It was just one of those days when nothing seemed to go right for Gobinda Maharana. ଆଚ୍ଛା, ସେଇ ତାଙ୍କ ନାଁ କ'ଣ ଥିଲା? ଗୋବିନ୍ଦ ମହାରଣା। ଇଏ ଜଣେ ପଥର ମୂର୍ତ୍ତି ଯେଉଁ ତିଆରି କରନ୍ତି, ଇଏ ହେଉଛନ୍ତି କିଏ? ଗୋବିନ୍ଦ ମହାରଣା। ତାଙ୍କର କ'ଣ ନା ସବୁଦିନ ଭଳିଆ ଆଜି ମୋତେ ଦିନଟା ସେ ସେତେ ଭଲ କାହିଁ ଗଲା ଭଳିଆ ଦେଖାଯାଉନଥିଲା, ସେତେ ଭଲ ଯିବ ବୋଲି କାହିଁ ଜଣା ପଡ଼ୁନଥିଲା। Once again there was this unhappy incident which kept bothering him. ପୁଣି ଥରେ କ'ଣ ହେଇଛି ନା ସେ ଦୁଃଖଦ ଘଟଣା ଘଟିଲା, ଯାହା ତାକୁ ମଧ୍ୟ ବ୍ୟସ୍ତ ବିବ୍ରତ ମଧ୍ୟ କରି ପକାଉଥିଲା ବା ଯେଉଁଟାକି କରିକି ରଖୁଥିଲା। କ'ଣ which kept bothering him, ଯେଉଁଟାକି ତାକୁ ବ୍ୟସ୍ତ ବିବ୍ରତ, ଓହୋ ଏ କାମଟା ମାନେ ଏଇ ଜିନିଷଟା କ'ଣ ପାଇଁ ହେଉଛି, ମାନେ କ'ଣ ଏଇ ପ୍ରକାର ଚିନ୍ତା, ଏଇ ପ୍ରକାର ଜିନିଷ କ'ଣ ନା ତାକୁ ଯେଉଁ କ'ଣ ବ୍ୟସ୍ତ ବିବ୍ରତ କରି ପକାଉଥିଲା ସବୁଦିନ ଭଳିଆ, ନା ନାଇଁ? ଦେଖିବା କ'ଣ ହେଇଛି। At sunrise he finished his bath in the courtyard and took a glass of tea from his wife's hand. ସେ କ'ଣ କଲା? ଦିନେ ସକାଳେ କ'ଣ କରିଛି? ତା ଗାଧୁଆ କାମ ସାରିଦେଲା। କେଉଁଠି? ଯେଉଁ କୋର୍ଟୟାର୍ଡ଼ରେ, ମାନେ ତାଙ୍କର ବାଡ଼ିରେ ଯେଉଁ ଟ୍ୟୁବୱେଲ୍ ଅଛି ବା ପୋଖରୀ ଅଛି ତାଙ୍କର ଅଗଣାରେ, ସେଇଥିରେ ଗାଧୁଆ କାମ ସାରିଦେଲା। ଆଉ କ'ଣ ଆସିକି ତା ସ୍ତ୍ରୀ ହାତରୁ କ'ଣ ନା ଗୋଟେ ଗ୍ଲାସ୍ କପ୍ କ'ଣ ନା ଗୋଟେ ଗ୍ଲାସ୍ ଚା ନେଲା। His fingers suddenly slackened and the glass slipped from his hand. ଆମର ବେଳେବେଳେ କ'ଣ ହୁଏ ନା କ'ଣ ଜିନିଷ ଯଦି ଆମେ ଧରିବାକୁ ଚେଷ୍ଟା କରୁଥିବା, ଆମେ ଠିକ୍ ପ୍ରପରଲି ତାକୁ ଧରି ନଥିବା, କ'ଣ ହାତରୁ ଖସି, ଏ ହେ ହାତରୁ ଖସିଲା, ଆଜି କେହି ଆସିବେ କି?
ଆମେ ଏମିତି କହନ୍ତି କି ନାହିଁ, ଏ ଆଜି ହାତରୁ ଖସିଗଲାଣି, ଆଜି କେହି ଆସିବେ ଓ ଆଜି କିଛି ଯେଉଁ ଅଘଟଣ ଘଟିବ, ଏଇ ପ୍ରକାର ଆମେ ଚିନ୍ତା କରନ୍ତି। କିନ୍ତୁ ଆମେ ଭାବନ୍ତିନି ଯେ ଆମ ହାତରେ ଆମେ ଗ୍ଲାସଟାକୁ ପ୍ରପରଲି ଧରି ନାହାନ୍ତି, ଯାହାଫଳରେ ସେ ଖସି ପଡ଼ିଲା। ସେ କଥାକୁ ଭାବନ୍ତିନି। ଆମେ କ'ଣ ଭାବିଲେ ନା ଆମେ ହେଲେ ଆଜି କିଏ ଆସିବ କି, ଆମ ଘରୁ ଆଜି କିଏ ଆସିବେ ବା କୌଣସି ଅଘଟଣ ଘଟିବ, ଏଇ ପ୍ରକାର ସେନ୍ସ ଆମକୁ ନେବାକୁ ପଡ଼ିଲା ବା ଆମେ ନେଲେ। It was his first conscious knowledge of the fear he carried. ଏଇଟା ହେଉଛି କ'ଣ ଥିଲା ନା ଏଇଟା ହେଉଛି ତାର ପ୍ରଥମ ଥିଲା ଯେଉଁ କ'ଣ ଭୟକୁ ସେ ନେଇକି ସେ ଯେଉଁ କ'ଣ ମାନେ ପ୍ରଥମ ଥର ପାଇଁ ଅବଗତ ହେଲା ଯେଉଁ କ'ଣ ଯେଉଁ ଭୟ, ବୁଝିହେଉଛି ନା? It was his first conscious knowledge of the fear he carried. ଏଇଟା ତାର କ'ଣ ପ୍ରଥମ ଥର ଯେଉଁ କ'ଣ ତା ମନ ଭିତରେ ଯାହା ଥିଲା ସେ ନେଇକି ଫାର୍ଷ୍ଟ ଟାଇମ୍ ସେ ଡରିଗଲା। ମାନେ ମନ ଭିତରେ ସବୁବେଳେ ଗୋଟେ ଜିନିଷ ରଖିବ, କିନ୍ତୁ ଏମିତି କିଛି ଇନସିଡେଣ୍ଟ ହେଇଯିବ, ସେଇ କଥାକୁ ନେଇକି ଆମେ କ'ଣ ହେଇଯିବା ନା ଡରରେ ପ୍ରକାଶ କରିଦେବା ବା ଡରିଯିବା, ବୁଝିହେଉଛି? ଆଉ କ'ଣ ନା the superstition haunted him throughout his life. ତା ଯେଉଁ ଅନ୍ଧବିଶ୍ୱାସ ତାକୁ ଜୀବନ ସାରା ଘାରି ରଖିଥିଲା। କାହାକୁ? ଆମର ସେଇ ଯେଉଁ ଗୋବିନ୍ଦ ମହାରଣାକୁ। ସେ ପୁରା ଅନ୍ଧବିଶ୍ୱାସରେ ବୁଡ଼ିକି ରହିଥିଲା। କିଏ ନା ଆମର ଗୋବିନ୍ଦ ମହାରଣା, ବୁଝିହେଉଛି? This day there was a special reason for his gloomy, tense manner, for it was the third day in succession that such a thing had happened. ଆଜି ଦିନଟାରେ ମଧ୍ୟ କ'ଣ ହେଇଛି ନା ତାର ଯେଉଁ କ'ଣ ଯେଉଁ ଗ୍ଲୋମି ଫେସ୍, ଯେଉଁ ତାର ଟେନ୍ସ ମ୍ୟାନର, ଯେଉଁ କ'ଣ ତାର ଯେଉଁ ଉଦ୍ବେଗ ଜନିତ ଯେଉଁ କ'ଣ ଅବସ୍ଥା ବା ଯେଉଁ ତାର ଯେଉଁ କ'ଣ ବ୍ୟତିଗ୍ରସ୍ତ, ଯେଉଁ ଆମର ବ୍ୟସ୍ତ ବିବ୍ରତ ଯେଉଁ ଅବସ୍ଥା ବା ଟେନସନ୍ ହେଇଯାଉଛି, ଏପରି ଗୋଟେ ଗୋଟେ ମାନେ କଥାକୁ ମାନେ କ'ଣ ଯେମିତି ଆମର ନୀରବ ଭାବରେ ବସିଯାଉଛି, ଏଇ ପ୍ରକାର ଯେ କ'ଣ ତାର କ'ଣ କାରଣ ଥିଲା, ବୁଝୁଛି? For it was the third day in succession that such a thing had happened. କାରଣ ଏହାର ଲଗାତାର ହେଉଛି କ'ଣ ତୃତୀୟ ଥର, ଥାର୍ଡ଼ ଡେ, ତୃତୀୟ ଦିନ, ବୁଝୁଛି ନା, ଥିଲା ଯେ ଏଭଳି ଘଟଣା ପୁଣି ଘଟିଥିଲା। ମାନେ ତାର ଅଲରେଡ଼ି ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ଅଲରେଡ଼ି ସେ ଏଇଟା 3 ନମ୍ବର ଘଟଣା, ମାନେ 3 ଦିନର ଘଟଣା ଯିଏକି ରେଗୁଲାର ଘଟି ଚାଲୁଥିଲା ନା ନାଇଁ? Govinda had learnt the trade from his father, as had his father from his father's father. The substance of the art of जो idol making, the Durgas, the Ganesh ଆଉ the Shivas. ବୁଝିଲା? କ'ଣ ଦେଇଛି ନା Gobinda had learnt the trade from his father. ଏଇ ଯେଉଁ ଶିଖିଥିଲା, ଏଇ ଯେଉଁ ମୂର୍ତ୍ତି ଗଢ଼ିବା, ଇଏ ଗଢ଼ିବା, ଯେ କାହା ପାଖରୁ ସେ ଶିଖିଛି ନା ସେ ତା ବାପାଙ୍କ ପାଖରୁ ଶିଖିଥିଲା। ତା ବାପା କାହା ପାଖରୁ ନା ତା ବାପାଙ୍କ ଠାରୁ, ମାନେ ଗୋବିନ୍ଦର ଜେଜେବାପାଙ୍କ ଠାରୁ ତାଙ୍କ ବାପା, ଗୋବିନ୍ଦର ବାପା ଶିଖିଥିଲେ। The substance of art of idol making, ଯେଉଁ ମୂର୍ତ୍ତି ତିଆରି କରିବା ବା ମୂର୍ତ୍ତି ଗଢ଼ିବା, ଏଇ ପ୍ରକାର ଆର୍ଟ ସେ ଶିଖିଥିଲା। କେଉଁ କାହା କାହାର ନା ଦୁର୍ଗା, ଗଣେଶ, ଶିବ, ଏଇମାନଙ୍କର ମୂର୍ତ୍ତି ସେ କ'ଣ କରେ ନା ତିଆରି କରୁଥିଲା। କିଏ? ଆମର ଯେଉଁ ଗୋବିନ୍ଦ। ଯେଉଁଟାକି ଯେଉଁ ଆର୍ଟଟା ସେ ତା କାହା ପାଖରୁ ଶିଖିଛି ନା ତା ବାପାଙ୍କ ପାଖରୁ ଶିଖିଥିଲା। ତା ବାପା କାହା ପାଖରୁ ଶିଖିଲେ ନା ତାଙ୍କ ବାପାଙ୍କଠୁ ଶିଖିଥିଲେ, ମାନେ ଗୋବିନ୍ଦର ଜେଜେବାପାଙ୍କଠୁ ଶିଖିଥିଲେ, ବୁଝିହେଲା? ତାପରେ କ'ଣ ଦେଇଛି? "Perhaps I have no right," he told his wife, "to meddle with the private lives of gods." ମାନେ ସମ୍ଭବତଃ ମୋର କୌଣସି ଅଧିକାର ନାହିଁ ଯେ କ'ଣ ନା ଯେଉଁ I have no right, ମୋର କୌଣସି ଅଧିକାର ନାହିଁ, to meddle with the private lives of gods, ଯେ ଭଗବାନଙ୍କର ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ ହସ୍ତକ୍ଷେପ କରିବା ହୁଏତ ମୋର କ'ଣ ମୋର କୌଣସି ଅଧିକାର ନାହିଁ, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ଏଇ ପ୍ରକାର ଇନସିଡେଣ୍ଟ ଘଟୁଛି। ସେ କହୁଛି, କିଏ କହୁଛି ନା ଆମର ଗୋବିନ୍ଦ କହୁଛି। କାହାକୁ ନା ତା ସ୍ତ୍ରୀକୁ, ଯେ ହୁଏତ ମୁଁ ଭଗବାନଙ୍କ ତାଙ୍କର ବ୍ୟକ୍ତିଗତ ଲାଇଫରେ ବୋଧେ ହସ୍ତକ୍ଷେପ କରୁଛି ବୋଧେ ଏଇ ପ୍ରକାର, ଯାହାଫଳରେ କି ସେ ଏଇ ପ୍ରକାର ଇନସିଡେଣ୍ଟ ସବୁ ଘଟୁଛି। That is why they are angry. ଯାହାଫଳରେ କି ସେମାନେ କ'ଣ ନା ରାଗି ଯାଉଛନ୍ତି। କିଏ? ଦେବାଦେବୀ, ଠାକୁର ଠାକୁରାଣୀ ଏସବୁ ରାଗି ଯାଉଛନ୍ତି। Perhaps I have been of late using my powers too carelessly, and the icons I have been making are not exactly those my father would have made in this time. ସିଏ କହୁଛି, ଗୋବିନ୍ଦ ମଧ୍ୟ ମାନେ କହୁଛି ଆହୁରି କ'ଣ ନା ବୋଧହୁଏ କିଛି ଦିନ ଧରି ମୁଁ କ'ଣ ମୁଁ ମୋର କ୍ଷମତା ଗୁଡ଼ିକୁ ଅତି କ'ଣ ମାନେ କେୟାରଲେସଲି କ'ଣ କରୁଛି ନା ବ୍ୟବହାର କରିଆସୁଛି। ମୁଁ ଯାହା ତିଆରି କରିଦେଉଛି ଯେଉଁ ଜିନିଷ ଗୁଡ଼ାକ, ସେ କ'ଣ ହେଉଛି ନା ଠିକ୍ ଭାବରେ କାହିଁ ଦେଖାଯାଉନି ବା ଠିକ୍ ଭାବରେ ହେଉନି, ଯେଉଁଗୁଡ଼ାକ ମୋ ବାପା ଆଉ ଜେଜେବାପା କରିପାରିଥାନ୍ତେ ବା ମାଇ ଫାଦର, ମୋ ବାପା ଯେଉଁଟାକି ଠିକ୍ ଭାବରେ ତାଙ୍କ ସମୟରେ ସେ କରିପାରିଥାନ୍ତେ, ତିଆରି କରିପାରିଥାନ୍ତେ, ସେଗୁଡ଼ା କାହିଁକି ଠିକ୍ ଠାକ ହେଉନାହିଁ, ବୁଝିଲା? ମୁଁ କରିପାରୁନି। ହୁଏତ ମୁଁ ଟିକେ କେୟାରଲେସଲି, ମାନେ କ'ଣ ଯେଉଁ ମାନେ ଯତ୍ନହୀନତାର ବା ମୁଁ ଠିକ୍ଠାକ୍ରେ ତା ମେକିଂ କରିପାରୁନି, ଯାହାଫଳରେ ସେମାନେ କ'ଣ ହେଉଛି ନା ରାଗି ଯାଉଛନ୍ତି। ତାପରେ କ'ଣ ଏଇ ପ୍ରକାର ଇନସିଡେଣ୍ଟ ହେଉଛି। କାହା ମନ ଭିତରେ ଆସୁଛି ନା ଆମର ଗୋବିନ୍ଦ ମନ ଭିତରେ ଆସୁଛି ଏବଂ ସେ ତା ସ୍ତ୍ରୀକୁ ମଧ୍ୟ ଏ କଥାକୁ ସେ ଏକ୍ସପ୍ଲେନ୍ କରୁଛି।
ସୁଲୋଚନା। ସୁଲୋଚନା କିଏ ନା ଗୋବିନ୍ଦର ସ୍ତ୍ରୀ, ବୁଝିହେଲା? ଯେ କ'ଣ ଲୁକ୍ଡ ଏଟ୍ ହାର ହଜବେଣ୍ଡ, ବୁଝିଲା କି, with frightened eyes. "Perhaps he was right," she thought, "but maybe he was growing older and his hands and eyesight were not as strong as before." ସେ କହୁଛି ଯେ କ'ଣ ସୁଲୋଚନା ମାନେ ଡରିକି, ମାନେ କ'ଣ ଅନଉଛି ବା ଡରିକି ଦେଖାଉଛି। ଫ୍ରାଇଟେଣ୍ଡ ଆଇଜ୍ ମିନ୍ସ ହେଉଛି ମାନେ ଡରିଯିବା। ମାନେ ସୁଲୋଚନା ଯେଉଁ ଗୋବିନ୍ଦର ସ୍ତ୍ରୀ, ସେ ଡରିଗଲାଣି। ଯେଉଁ କାହା କଥା ଶୁଣିକି? ଆମର ଯେଉଁ ଗୋବିନ୍ଦର କଥା ଶୁଣିକି ଡରିଗଲାଣି। ପାରହାପ୍ସ, ପୁଣି କହୁଛି, "Perhaps he was right." ହଁ, ସେ ଠିକ୍ କହୁଛନ୍ତି। ସି ଥଟ୍, ସେ ଭାବୁଛି କ'ଣ ନା କିଏ ସୁଲୋଚନା ନା ସେ ଠିକ୍ କହୁଛନ୍ତି। ବଟ୍ ପୁଣି ମଧ୍ୟ ଆହୁରି ଚିନ୍ତା କରୁଛି, "But maybe he was growing older and his hands and eyesight were not as strong as before." ତ ହଁ, ବୁଢ଼ା ହେଇଗଲେଣି, ବୟସ ହେଇଗଲେଣି ଯେ ତାଙ୍କର ହାତ ଆଉ ଆଖି ଯେଉଁ ମାନେ କ'ଣ ଆଖି ଦେଖାଯାଉନି ଠିକ୍ ଠାକ୍ ଭାବରେ ଆଗ ଭଳି ଯେମିତି ଦେଖାଯାଏ। ବୁଢ଼ା ହେଇଗଲେଣି, ଯାହାଫଳରେ ସେ କାମ ହୁଏତ ଠିକ୍ କରିପାରୁନାହାନ୍ତି। କିନ୍ତୁ ସୁଲୋଚନାର ତା ଯେଉଁ ହଜବେଣ୍ଡଙ୍କ ପ୍ରତି ବା ଗୋବିନ୍ଦ ପ୍ରତି କ'ଣ ସେତିକି ବିଶ୍ୱାସ ଅଛି ନା ଇଏ ଜଣେ କ'ଣ ନା ବହୁତ ଭଲ ଯେ ମୂର୍ତ୍ତି ତିଆରି କରନ୍ତି। ବୁଝିହେଉଛି? "You must be tired, you must be tired working without a break," she said, her words betraying her simplicity. ଯେଉଁ ଏଇ କଥା ମାନେ କିଏ ଗୋବିନ୍ଦ ଭାବୁଛି, ହଁ, ମୋତେ ଗୋଟେ କମେଣ୍ଟ ମାରିଦେଲା ନା କ'ଣ କରି, ଏଇ ପ୍ରକାର କିଏ ଭାବୁଛି ନା ଗୋବିନ୍ଦ ଭାବୁଛି। "You must be tired working without a break." ତୁମେ କୌଣସି ଟାଇମ୍ ନେଉନ, ମାନେ ରେଷ୍ଟ ନେଉନ, ସେଇଭଳିଆ କାମ କରିଚାଲିଛ। ମାନେ କ'ଣ ଜମା ବି ତୁମେ କ'ଣ ବିଶ୍ରାମ ନେଉନ, କାମ କରି କରି ତୁମେ ଥକି ଯାଉଛ, ଥକି ଯାଇଥିବ, ଯାହାଫଳରେ କ'ଣ ନା ଏ କାମଟା ଠିକ୍ଠାକ୍ ହେଉନି। ଆମେ କ'ଣ ନା ଯେକୌଣସି କାମ ଆମେ କରୁଛନ୍ତି, କିଛି ସମୟ ରହି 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 କରୁଛନ୍ତି, ଯାହାଫଳରେ ଆମ କାମଟା ପରଫେକ୍ଟ ହେଉଛି। ସିଏ କାମ ଜମା ରେଷ୍ଟ ନେଉନି, କଣ୍ଟିନ୍ୟୁଅସଲି କରିଚାଲିଛି, ଯାହାଫଳରେ ସେ ଥକି ହେଇଛି, ହୁଏତ କୌଣସି ଭୁଲଭାଲ ହେଇଯାଇଛି। ଏଇ ମାନେ ଏଇ ପ୍ରକାର ବି କଥା କହୁଛି କିଏ? ଆମର ସୁଲୋଚନା। କାହାକୁ? ତା ହଜବେଣ୍ଡକୁ। She said, her words betraying her simplicity. ମାନେ ଏଇ ଯେଉଁ କଥା ଗୁଡ଼ାକ, ସୁଲୋଚନାର ଯେଉଁ କଥା ଗୁଡ଼ାକ କାହାକୁ ମାନେ ବିଟ୍ରେଇଂ ମିନ୍ସ ହେଉଛି କ'ଣ ନା ମାନେ ଥଟ୍ଟା କଲା ଭଳିଆ ଲାଗୁଛି। କାହାକୁ ନା ତାର ସରଳତା, ଏ ଯେଉଁ କ'ଣ ସରଳତାକୁ। ସିମ୍ପ୍ଲିସିଟି ମିନ୍ସ ହେଉଛି ସରଳତା। କାହାର ନା ଯେଉଁ ଆମର କାହାର ଯେଉଁ ଆମର ଗୋବିନ୍ଦର, ବୁଝୁଛୁ ନା? ତାର ଯେଉଁ କ'ଣ ଯେଉଁ ସୁଲୋଚନା ଏଇ ପ୍ରକାର ଯେଉଁ କଥା, ହୁଏତ ତୁମେ ଥକିଗଲଣି ନା ଇଏ ଦିନ ସାରା କାମ କରୁଛ, ରେଷ୍ଟ ନେଉନ, ଏଇ ଯେଉଁ କଥା କହୁଛେ, ତାର ସରଳତାକୁ କ'ଣ କରୁଛି ନା ଉପହାସ କଲା ଭଳିଆ ଲାଗୁଛି। ବୁଝିହେଲା? Clear? "You know what day it is." He studied her for a moment and continued, "And I am already late on the large Ganesha." ବୁଝିହେଉଛି? You know, ତୁମେ ଜାଣ ଯେ ଆଜି ଦିନଟା କ'ଣ, what day it is. He studied her for a moment and continued. ମାନେ କାହାକୁ? ଯେଉଁ ସୁଲୋଚନାକୁ ସେ କ'ଣ ଯେଉଁ ମାନେ କ'ଣ ତାକୁ ମାନେ କ'ଣ ଷ୍ଟଡି ମାନେ ପଢ଼ିବା ନୁହେଁ, ତାକୁ ନିରୀକ୍ଷଣ କରିବା, ମାନେ ତାକୁ ଦେଖିବା। ଆଣ୍ଡ କଣ୍ଟିନ୍ୟୁଡ୍, ତାପରେ କ'ଣ ହେଲା ନା କହି ଚାଲିଲା, ବୁଝିହେଲା? "And I am already late on the large Ganesh." Already ମୋର କ'ଣ, ମୋର ଯେଉଁ କ'ଣ ଯେଉଁ ତିଆରି ମେକିଂ କରୁଛି, ଯେଉଁ ସେ ମୂର୍ତ୍ତିଟା ଯେଉଁ ମେକିଂ କରୁଛେ, ଅଲରେଡ଼ି ସେ କ'ଣ ହେଇଗଲାଣି ନା ଲେଟ୍ ହେଇଗଲାଣି। ଅଲରେଡ଼ି ତାର ଡେରି ହେଇଗଲାଣି ତିଆରି କରିବାରେ, ଗଣେଶ ମୂର୍ତ୍ତିଟା ମାନେ କମ୍ପ୍ଲିଟ୍ କରିବାରେ ତିଆରି ଯେଉଁ କ'ଣ ଅଲରେଡ଼ି ଡେରି ହେଇଗଲାଣି, କାରଣ ସେ ବହୁତ ବଡ଼ ଗଣେଶଟା ତିଆରି କରୁଛି ନା ନାଇଁ? ତାପରେ କ'ଣ ଦେଇଛି? What had gone wrong, he could not understand. Making an image was child's play for him. Only in this case, the idol was somewhat larger than most. The trunk a little heavier, a trifle longer. That was all. ଏଇ ପ୍ରକାର ସେ କ'ଣ କରୁଛେ ନା ସେ ଆଚ୍ଛା ଯେଉଁ ମନ୍ତବ୍ୟ ଦେଉଛି ବା ଯେଉଁ ଇଏ କରୁଛେ। What had gone wrong, କ'ଣ ଭୁଲଟା କ'ଣ ହେଇଯାଇଥିଲା, କ'ଣ ହେଇଯାଇଛି ଭୁଲ, ମାନେ ମୁଁ ଜାଣିପାରୁନି ଯେ ସେ ଜାଣିପାରୁନଥିଲା ଭୁଲଟା କ'ଣ, କେଉଁଠି ଭୁଲଟା ରହୁଛି। Making an image was child's play for him. ଯେ ମୂର୍ତ୍ତି ତିଆରି କରିବା ତା ପାଇଁ ଗୋଟେ ପିଲା ଖେଳ ଥିଲା। କାହା ପାଇଁ ନା ଗୋବିନ୍ଦ ମହାରଣା ପାଇଁ। ସେ ଆଖି ମାନେ କ'ଣ ଏତେ ସୁନ୍ଦର ଆଖି ପିଚୁଳା ଯେ ମୂର୍ତ୍ତି ମାନେ ତିଆରି କରିଛନ୍ତି, ଯେଉଁଟାକି ସେ ଗୋଟେ ପିଲା ଖେଳ ସହିତ କମ୍ପେୟାର କରୁଛନ୍ତି, ତା ପାଇଁ ବହୁତ ଇଜି ଥିଲା। Only in this case the idol was somewhat larger than most. ସେ ଭାବୁଛି କ'ଣ ଏଇଠି ଯେଉଁ ଆଗ ଭଳିଆ, କିନ୍ତୁ ଏଇ ମୂର୍ତ୍ତିଟା ଟିକେ ବଡ଼ ଅଛି, ବହୁତ ଟିକେ ବଡ଼ ଅଛି। ଯେ ଆମର କ'ଣ ଆଗରୁ ସେ ଯେତିକି ମୂର୍ତ୍ତି ବନେଇଛି, ଏଇ ମୂର୍ତ୍ତିଟା ଅପେକ୍ଷାକୃତ ଟିକେ ବଡ଼ ଥିଲା। ଦ ଟ୍ରଙ୍କ ଲିଟିଲ୍ ହେଭିୟର, ଟ୍ରଙ୍କଟା ଯେଉଁ ଶୁଣ୍ଢଟା କ'ଣ ଥିଲା ନା ଟିକେ ଓଜନିଆ ହେଇଯାଇଛି। ଆଉ କ'ଣ ଏ ଟ୍ରିଫଲ୍ ଲଙ୍ଗର, ଯେଉଁଟା ଆଉ କ'ଣ ମାନେ କ'ଣ ଲମ୍ବା ହେଇଯାଇଛି ଟିକେ, ସାମାନ୍ୟ ଟିକେ ଧର ଇଏ ଏତିକି ସାଇଜ୍ ହେବା କଥା, ଟିକେ ସାଇଜ୍ରୁ ଟିକେ ଲମ୍ବା ହେଇଯାଇଛି, ଟିକେ ବଡ଼ ହେଇଯାଇଛି। That was, ବାସ୍ ଏତିକି ତ।
ଆଉ ତ କିଛି ହେଇନି, ଫିର୍ ବି କାହିଁକି ଏମିତି ହେଇଯାଉଛି, ସେ ନିଜେ ବୁଝିପାରୁନି। Perhaps the ସେ ଆହୁରି ମଧ୍ୟ କହୁଛି, ଆଚ୍ଛା, perhaps the clay he had been using was just that measure short of its adhesive quality which makes for a smooth tight binding. କ'ଣ କହୁଛି? ସମ୍ଭବତଃ ବା ବୋଧ ହୁଏ ସେ କହୁଛି ଯେଉଁ ମାଟି, ଯେଉଁ କ୍ଲେ, ଯେଉଁ ମାଟି ଯେଉଁ ୟୁଜ୍ କରୁଛି, ଯେଉଁ ମାଟି ଯେଉଁ ସେ ପଥର ଯେଉଁ ଆମର ମୂର୍ତ୍ତି ଗଢ଼ିବା ପାଇଁ ଯେଉଁ ମାଟି ୟୁଜ୍ କରୁଛି, ସେଇଟାର କିଛି ରହିଲା କି? Short of its adhesive quality ମାନେ ଯେଉଁ ତାର ଯେଉଁ ଅଠାଳିଆ ଅଂଶଟା କମିଯାଇଛି କି? ସେ କହୁଛି ସର୍ଟ ହେଇଯାଇଛି, ବୁଝିଲା? ହେଉଛି makes for a smooth tight binding, ଯେଉଁଟାକି ତାକୁ ଜାବୁଡ଼ିକି ଧରେ, ମୂର୍ତ୍ତିକୁ କ'ଣ କରେ ନା ଜାବୁଡ଼ି ଧରେ ବା ମାଟିକୁ ମାଟି କ'ଣ ମାନେ ବାନ୍ଧିକି ରଖେ, ଯାହାଫଳରେ ସେ ଭାଙ୍ଗେନି ନା ନାଇଁ। But it was the same clay, ଏଇଟା ତ ସେମ୍ ଜିନିଷ ଯେଉଁଟାକି he had been using for years, ଯେଉଁଟା ସେ ବର୍ଷ ବର୍ଷ ଧରିକି ଯେଉଁ ମାଟି ସେ ୟୁଜ୍ କରୁଛି, ସେଇ ମାଟି ତ ସେ ୟୁଜ୍ କରୁଛି ନା କ'ଣ ମାନେ କ'ଣ ଯେଉଁଟାକି କୌଣସି ଭୁଲ ହେଉନଥିଲା। For innumerable images he had perfected and sold, ଯେଉଁଟାକି ସେ ମାନେ ବହୁ ସଂଖ୍ୟକ କ'ଣ ଯେଉଁ କ'ଣ ବା ଅସଂଖ୍ୟ ଯେଉଁ କହନ୍ତି ମୂର୍ତ୍ତି ସେ ଗଢ଼ିଛନ୍ତି, ଯେଉଁଟାକି ପରଫେକ୍ଟଲି ମାନେ ତ୍ରୁଟିହୀନ, କୌଣସି ପ୍ରକାର ଏଥିରେ ଭୁଲ ଭାଲ ରୁହେନି। ଏଇ ପ୍ରକାର ମୂର୍ତ୍ତି ଗୋଟେ ଏବେ କ'ଣ ହେଉଛି ସେ କିଛି ବୁଝିପାରୁ ନାହିଁ। Then why the sudden tear that at the point where the elephant trunk took a turn and swung gently downward? ତାର କ'ଣ ପାଇଁ ଯେ କ'ଣ ହେଇଯାଉଛି ନା ସେ ହାତୀ ଶୁଣ୍ଢଟା ଯେ କ'ଣ ଟିକେ ବେଣ୍ଡ ହେଇଯାଉଛି, ଯେ କ'ଣ ମାନେ ଡାଉନୱାର୍ଡ଼ ମିନ୍ସ ତଳକୁ ତଳକୁ ଝୁଲି ପଡ଼ୁଛି କ'ଣ ପାଇଁ? ତ ମୁଁ ତ ସବୁ ତ ସେମ୍ ଜିନିଷ, ସେଇ ମାଟି ତ ମୁଁ ବର୍ଷ ବର୍ଷ ଧରି ୟୁଜ୍ କରୁଛି, କୌଣସି ଭୁଲ ଭାଲ ହୁଏନି, କାହିଁକି ଏମିତି ସେଇ ଜାଗାରେ ଟ୍ରଙ୍କରେ ଯେଉଁ ଶୁଣ୍ଢଟା କ'ଣ ନା ତଳକୁ ଝୁଲି ପଡ଼ୁଛି? ଏଇ ପ୍ରକାର ସେ ଡିସ୍କସନ୍ କରୁଛି। କିଏ? ଆମର ଗୋବିନ୍ଦ ମହାରଣା। Was the weight too heavy for the clay mould of the image's face to support it? ସେ ଆଉ କ'ଣ କହୁଛି? ତାହେଲେ କ'ଣ ମୂର୍ତ୍ତିର ମୁହଁକୁ ଯେଉଁ କ'ଣ ଆକୃତି ଦେବା, ଯେଉଁ କ'ଣ ଯେଉଁ ଆକୃତି ଅନୁସାରେ କ'ଣ ତାର ଓଜନିଆ ହେଇଗଲା କି, ଯେ ଆମର ଯେଉଁ ତାର ମୁହଁ ଅନୁସାରେ ଟ୍ରଙ୍କଟା ଆଉ କିଛି ଓଜନିଆ ହେଇଗଲା କି, ଯେ କ'ଣ ଯାହାକୁ ତା ମୁହଁଟା ସପୋର୍ଟ ଯେଉଁ କରିପାରୁନି ବା ତାକୁ ଅଟକେଇ ପାରୁନି ବା ବେଶୀ ବଡ଼ ହେଇଗଲା କି? ଏଇ ପ୍ରକାର କଥା ସେ କହୁଛି। କିଏ? ମୋଲ୍ଡ ହେଉଛି ମୂର୍ତ୍ତି, ବୁଝିହେଲା? ତାହେଲେ ଯେଉଁ କ'ଣ ଆମର ଯେଉଁ ବଡ଼ ହେଇଗଲା କି ଟିକେ, ଯେଉଁଟାକି ବେଶୀ ଓଜନିଆ ହେଇଗଲା କି, ଆଉ ତାକୁ ସପୋର୍ଟ କରିପାରୁନି। Sulochana did not want to question him about his work. Sulochana କିନ୍ତୁ କୌଣସି ପ୍ରକାର କ୍ୱେଶ୍ଚନ୍ ତାକୁ ପଚାରିବା ପାଇଁ ଚାହୁଁନଥିଲା। କାହିଁକି ନା for she knew that he was one of the best image makers in the whole valley. ଏ ଯେଉଁ ଆମେ କହନ୍ତି ନା, ଏଇ ସୁଲୋଚନା ସେ ଜାଣିଛି ଯେ କ'ଣ ନା ଗୋବିନ୍ଦ ଗୋଟେ ବହୁତ ବଡ଼ କାରିଗରୀ, ଯେ ସେ ବହୁତ ଭଲ ମିସ୍ତ୍ରୀ ଜଣେ, ଆଉ ସେ ଭଲ ମୂର୍ତ୍ତି ମଧ୍ୟ ଗଢ଼ନ୍ତି। ତାଙ୍କର ଏଇ ହୋଲ୍ ଭ୍ୟାଲିରେ ଯେଉଁ ସେଇ ଅଞ୍ଚଳରେ ସେ ଯେଉଁ ରହୁଛନ୍ତି, ସେ ହୋଲ୍ ଭ୍ୟାଲିରେ ଇଏ ହେଉଛନ୍ତି ବହୁତ ବଡ଼ ମୂର୍ତ୍ତିକାର, ଯେ ବହୁତ ଭଲ ବନାନ୍ତି କୌଣସି। ତେଣୁ ତାଙ୍କର ମୂର୍ତ୍ତି ଗଢ଼ା ପ୍ରତି ସୁଲୋଚନା କୌଣସି କ୍ୱେଶ୍ଚନ୍ କରିବାକୁ ଚାହୁଁନଥିଲା। Govinda Maharana's images, it is hard to find a better work than his. କହିଲେ ଗୋବିନ୍ଦ, ଆମେ ସମସ୍ତେ ଜାଣନ୍ତି ଯେ ଗୋବିନ୍ଦ ମହାରଣାର ତା କାମ କ'ଣ, ଯେ ଗୋବିନ୍ଦ ମହାରଣାର ମୂର୍ତ୍ତି ସତରେ କେହି ମଧ୍ୟ ତିଆରି କରିପାରୁ ନଥିଲେ, ବୁଝିହେଲା? She had heard the townsfolk often say, ମାନେ ସହରରେ ମଧ୍ୟ କ'ଣ ବେଳେବେଳେ ସେ ଶୁଣିଛି ମଧ୍ୟ କ'ଣ ନା ଯେଉଁ ସହରର ଲୋକମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ଯେ କ'ଣ ଗୋବିନ୍ଦ ମହାରଣାର ମୂର୍ତ୍ତି ମାନେ ତିଆରି କଥା। He was one of the few excellent craftsmen left. ସିଏ ହେଉଛି କ'ଣ ମାନେ ଯେତିକି ମାନେ ଥିଲେ ବା ଯେତିକି ଜଣ କାରିଗର ଅଛନ୍ତି, ସେମାନଙ୍କ ଭିତରୁ ସିଏ ହେଉଛି ୱାନ୍ ଅଫ୍ the କ'ଣ ମାନେ ମୋଷ୍ଟ ଏକ୍ସଲେଣ୍ଟ କ୍ରାଫ୍ଟସମ୍ୟାନ୍, ସେ ମାନେ ସବୁଠୁ ବଡ଼ ମୂର୍ତ୍ତିକାର ଯେଉଁ କହନ୍ତି, ଯେଉଁ ଯେତିକି ବା କାରିଗର ତାଙ୍କ ସମୟରେ ଥିଲେ। And she nursed her pride in secret. ଏବଂ କ'ଣ ସିଏ କ'ଣ କଲେ ନା ଯେଉଁ ତାଙ୍କର ଯେଉଁ କିଏ ସୁଲୋଚନା, ସେ ତାର ସ୍ୱାମୀର ଯେଉଁ କ'ଣ ଏଇ ଯେଉଁ ବୀରତ୍ୱକୁ ବା ଏଇ ଯେଉଁ ଗର୍ବକୁ ନିଜ ହୃଦୟରେ ସେ କ'ଣ ନା ସିକ୍ରେଟ୍ କରିକି ରଖୁଥିଲେ ବା ନିଜେ ଲୁଚେଇକି ରଖୁଥିଲେ ବା ଏମିତି ମାନେ ଯେଉଁ ପ୍ରକାଶ କରୁନଥିଲେ। ସେ ଜାଣିଛନ୍ତି ତାଙ୍କର ସ୍ୱାମୀର କ'ଣ ଯେଉଁ ଆମର କାର୍ଯ୍ୟକଳାପ ଉପରେ ବା ତାଙ୍କର ଯେଉଁ କାରିଗରୀ ଉପରେ ସେ ବେଶ ପରିଚିତ, ଯାହାଫଳରେ ସେ ତାଙ୍କର ଗର୍ବକୁ କ'ଣ ସେ ଜାଣିଛନ୍ତି, ହଁ, ସେ ଭଲ ଜଣେ, କ'ଣ କେଉଁ ପ୍ରକାର ଅସୁବିଧା ଗୋଟେ ହେଇଯାଇଛି, ସେ ମଧ୍ୟ ଏ ଭାବୁଛନ୍ତି। ତାପରେ ଦେଇଛି, and yet some inner voice hammered at her. Inner voice means ହେଉଛି ଅର୍ଥାତ୍ କି ଅନ୍ତଃସ୍ୱର, ଯେ କ'ଣ ଯେଉଁ ତାର ଭଏସ୍କୁ ଏଟ୍ ହାର ଯେ କ'ଣ ନା ଆମର ଯେଉଁ କ'ଣ ଇନର୍ ଭଏସ୍କୁ ହାମର୍ଡ, ଯେ ହାମର୍ଡ ମିନ୍ସ ପ୍ରହାର କରିବା। କିଛି ଅନ୍ତଃସ୍ୱର ତାଙ୍କର ହୃଦୟ କ'ଣ କରୁଛି ନା ପ୍ରହାର କରୁଥିଲା। Was it because he had asked for a better price? ଆଉ ମୋତେ ସେ କ'ଣ ଚିନ୍ତା କରିଛି କି ତା ସ୍ତ୍ରୀ, ଆରେ ତମେ ଅଧିକ ପଇସା କହିଦେଉଛ ଏ ମୂର୍ତ୍ତି ପାଇଁ। ତମେ ଧର 1000 ଟଙ୍କା ମୂର୍ତ୍ତିକୁ, ତ 1000 ଟଙ୍କାର ମୂର୍ତ୍ତିକୁ ତମେ 10,000 ଟଙ୍କାରେ କହୁଛ, ଯାହାଫଳରେ ଇଏ ମଧ୍ୟ ଭଗବାନ ମଧ୍ୟ ରାଗି ଯାଉଛନ୍ତି ବୋଧେ, ଯାହା ଜଣା ପଡ଼ିଲାଣି ଆଉ ନା ନାଇଁ? ବୁଝିଲା? ତାହେଲେ ଯେଉଁ ଗୋବିନ୍ଦ ଯେଉଁ ମୂର୍ତ୍ତି ବନାଉଛି, ତାହେଲେ ତାର ଯଦି ସେ 1000 ଟଙ୍କା ହୁଏତ ସେ ବେଶୀ ପଇସା କଥା ସେ କହିଦେଇଛି ବା ପଇସା କଥା ତମେ କହିଦେଉଛ, ସେଇଥିପାଇଁ ହୁଏତ ଭଗବାନ ରାଗି ଯାଇଛନ୍ତି ନା ନାଇଁ? Was it because he had asked for better price, a rather exorbitant one, than what was considered reasonable for an image of that size? ତାହେଲେ ଯେଉଁ ଆମେ ସେ କହୁଛୁ ଗଣେଶର ପ୍ରତିଥର କ'ଣ ଶୁଣ୍ଢ ଭାଙ୍ଗିଯିବା, ଗୋବିନ୍ଦର କ'ଣ ଯେ କ'ଣ ଅଧିକ ପଇସା ସେ କହିଦେଉ, ଯାହାଫଳରେ ସେ ପ୍ରତିଫଳନ ହେଉଥିଲା ଯେ ହଁ, ତମେ ଏଇଟା ବେଶୀ ପଇସା କହିଦେଉଛ, ଯାହାଫଳରେ କି ସେ କ'ଣ ଏଇଟା ଭାଙ୍ଗି ଯାଉଛି। ଯେଉଁ ତିଆରି ମୂଲ୍ୟ କ'ଣ ଆଗରୁ ମଧ୍ୟ କ'ଣ କରୁଥିଲ ଯେ ଯେତିକି ତମେ ଇଏ କରୁଥିଲ, ସେଇଟା ତମେ 1000 ଟଙ୍କାରେ ବିକ୍ରି କରୁଥିଲ, ଏବେ ସେଇଟାକୁ 10,000 ଟଙ୍କା କରିଦେଇଛ। ହୁଏତ ସେଇଥିପାଇଁ ହୁଏତ କ'ଣ ନା ସେ ଟ୍ରଙ୍କଟା ଭାଙ୍ଗି ଯାଉଛି ବା ସେ ମୂର୍ତ୍ତି କ'ଣ ଯାଉଛି ନା ଭାଙ୍ଗି ଯାଉଛି। She was convinced that her husband was a righteous man, but wasn't it possible that his seeming greed, provided her surmise was correct, had angered the unknown? ପୁଣି କ'ଣ କହୁଛନ୍ତି ଯେ ସୁଲୋଚନା ପୁରା ସିଓର, ସୁଲୋଚନା କିଏ? ତା ଯେଉଁ ତାଙ୍କ ସ୍ତ୍ରୀ, ଯେଉଁ ଗୋବିନ୍ଦର ସ୍ତ୍ରୀ ପୁରା ସିଓର ଯେ କ'ଣ ନା ତାଙ୍କର ସ୍ୱାମୀ ଜଣେ ନ୍ୟାୟବନ୍ତ ଲୋକ ଥିଲେ, ଠିକ୍ ଲୋକ ଥିଲେ। କିଏ? ରାଇଚସ୍ ମ୍ୟାନ୍ ଥିଲେ। କିଏ? ଆମର ଗୋବିନ୍ଦ। ବୁଝିହେଉଛି? ପୁରା ଠିକ୍ ଲୋକ, ମାନେ ନ୍ୟାୟବନ୍ତ ଲୋକ ଥିଲେ। ବୁଝିହେଉଛି ନା? ତାହେଲେ ଏଇଟା କେମିତି ଯେ ଅସମ୍ଭବ କେମିତି ହେଲା ବା ସମ୍ଭବ ନଥିଲା? ୱାଜଣ୍ଟ ଇଟ୍ ପସିବୁଲ୍ ଯେ କ'ଣ ସମ୍ଭବ ନଥିଲା ଯେ ତାଙ୍କର ଗ୍ରିଡ୍ ମିନ୍ସ ହେଉଛି ଲୋଭ ବା ଯେଉଁ ଲୋଭ ଯେ ଯେଉଁ କାହାକୁ ଯେ ଆମର ଅଜଣା, ଯେଉଁ ଅନନୋନ୍, ଯେଉଁ ଅନନୋନ୍ କିଏ? ଯେଉଁ ଆମର ଅଜଣା ବା ଅଦୃଶ୍ୟ ବା ଶକ୍ତି ବା ଏଠି ଆମେ ଗଡ଼ଙ୍କ କଥା କହିବା ଯେ ସେ ଅଜଣା ଶକ୍ତି ବା ଅଦୃଶ୍ୟ ଶକ୍ତି କିଏ? ସେ ହେଉଛନ୍ତି ଗଡ଼୍। ତାଙ୍କ କଥା କହିବା, ହୁଏତ ସେ ରାଗି ଯାଉଛନ୍ତି, ହୁଏତ ତାଙ୍କର ଏ ଯେଉଁ ଲୋଭଟା, ତାଙ୍କର ଯେଉଁ ଗ୍ରିଡ଼ଟା, ଏ ଯେଉଁ ଅଜଣା ଶକ୍ତି ବା ଭଗବାନଙ୍କୁ କ'ଣ ରଗେଇ ଦେଉଥିଲା, ଯାହାଫଳରେ କି ଷଣ୍ଢଟା କ'ଣ ହେଉଥିଲା ନା ବାରମ୍ବାର ଭାଙ୍ଗି ଯାଉଥିଲା। ବୁଝିହେଲା ନା? କ୍ଲିଅର? ତାହେଲେ ଇଏ ଥିଲା ଆମର ପାର୍ଟ ୱାନ୍ର କନସେପ୍ଟ। I Hope ସମସ୍ତଙ୍କୁ ବୁଝି ଆସିଥିବ, ଷ୍ଟୋରିଟା ବେଶ ଭଲ ଲାଗିଥିବ। ପୁଣି ଥରେ କହୁଛି, ଯଦି ସେମିତି ଲାଇଫ୍ରେ କୌଣସି ଏକ୍ସପିରିଏନ୍ସ ଥାଏ ଯେଉଁ ଅନ୍ଧବିଶ୍ୱାସର ଶିକାର, ତାହେଲେ କମେଣ୍ଟରେ ନିଶ୍ଚିତ ସେୟାର କରନ୍ତୁ। ଆଉ ଷ୍ଟୋରିଟା ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ନିଜର ପ୍ରୋବ୍ଲେମ୍ସକୁ, ନିଜର ଡାଉଟ୍ସକୁ ମଧ୍ୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।